ନମସ୍କାର ସାଙ୍ଗମାନେ, କାଲି ଗଲା ପବିତ୍ର ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତି ଦିନ ଆମ ଗାଡ଼ିଟା ଆମେ ପୂଜା କରୁଛୁ। ଆଉ ବହୁତ ହି ବଢ଼ିଆ ସେ ପୂଜା କରିଥିଲୁ। ବହୁତ ମାନେ ନନା ଟିକେ ଭଲସେ ତାକୁ ସଜାସଜି କରିଥିଲେ, ଫୁଲମାଳ ଗଳେଇଥିଲେ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଗୋଟେ ନୂଆ ସ୍କୁଟି ଆଣିଛି ଇପ୍ସିତାଙ୍କ ପାଇଁ, ଇପ୍ସିତା ଚଲେଇବେ। ତ କାଲି କେମିତି କ'ଣ ଆୟୋଜନ କଲୁ, ପୂଜା ଫୂଜା କଲୁ, ତ ଚାଲନ୍ତୁ ଡିରେକ୍ଟ ଷ୍ଟାର୍ଟ କରିବା ବ୍ଲଗ୍ ଆଉ ଦେଖିବା କ'ଣ କେମିତି ହେଲା ସବୁ। ଠିକ୍ ଅଛି। ଫାଇନାଲି ସାଙ୍ଗମାନେ, ଆମ କୁଲଗୁଲ ଏବେ ଯିବେ ପୂଜା ହେବା ପାଇଁ। ତ ଷ୍ଟାର୍ଟ କରିବା, ଗୋଡ଼େ ଗୋଡ଼େ ନେଇକି ଯିବା।
ମାଧବ ମାଧବ ହରି ସ୍ମରନ୍ତି ସାଧୟନ୍ତେ ସକଳ କାର୍ଯ୍ୟେଷୁ ମାଧବ। ଦୀପମାଳାଧ୍ୟାୟ ସହସ୍ରମୂର୍ତ୍ତି ସହସ୍ରପାଦ କୁର୍ବାଦ ସହସ୍ର।
ଗାଡ଼ିଟା ଧରୁନା, ନନା ଦେଇଦେବେ। ଧ ଗାଡ଼ି ସିଧା କରିବୁ, ଷ୍ଟାଣ୍ଡ ମାରିବ। ହଁ, ସିଧା ଚଲେଇବୁ ନନା, ସିଧା ନେଇ ହେଲା।
ଗଙ୍ଗା ସିନ୍ଧୁ ସରସ୍ୱତୀ ଗଙ୍ଗା।
ଏବେ ଗାଡ଼ି ନେଇଯିବୁ, ଭୋଗଟା ନେଇକି ବାଣ୍ଟି ଦେ। ଟିକେ ପୂଜା କରା, ପୂଜା ବୁଲି ଆସେ। ଚପଲ ଆଣିଲି।
ସେଇଟା ବୋଲ ଦେଇଦେ। ଦୀପଟା କୋଉଠି?
ଦୀପଟା ଠାକୁର ପାଖରେ ରଖିଦେବୁ।
ଫାଇନାଲି ଫ୍ରେଣ୍ଡସ୍, ସ୍କୁଟି ପୂଜା ସରିଲା। ଆଉ ଆଜି ସତରେ ଜୀବନରେ ବହୁତ ଖୁସି ଲାଗୁଛି, ନିଜ ଇନକମ୍ରେ କିଛି ଗୋଟେ ଭଲ ଜିନିଷ କିଣିଛି। ଆଉ ପୂଜା ସରିଲା ପରେ ବାପା ତାକୁ ନେଇକି ଯାଇଛନ୍ତି ଟିକେ ପଡ଼ିଆ ଆଡ଼କୁ ବୁଲିବା ପାଇଁ। ତ ମୁଁ ଏବେ ଘରକୁ ଆସିଛି, ଭୋଗ ଯାହା ବି ହେଇଛି ଟିକେ ସମସ୍ତଙ୍କ ଘରେ ବାଣ୍ଟିଦେବା। ଠିକ୍ ଅଛି। ହେଲା, ଫୁଲ ଦଉଛି।
ଲେମ୍ବୁ।
ଷ୍ଟାଣ୍ଡ ମାରିଲା ବେଳକୁ ବନ୍ଦ ହେଇଯାଉଛି ନା?
ଅଟୋମେଟିକ୍।
ଏଇଠି ଲଗେଇବା।
ସେଟା ହବ।
ଫାଇନାଲି ହନୁମାନଙ୍କ ପତାକା ଏପଟେ ଗୋଟେ ଲଗେଇଥିଲି, କିନ୍ତୁ ସ୍କୁଟିରେ ଲାଗିବା ପାଇଁ ସେଠି କିଛି ଅପସନ୍ ନାହିଁ ଭଲ କରି। ତା ହ୍ୟାଣ୍ଡେଲରେ ସେଠି ଲାଗିବ ବୋଲି ଲଗେଇଦେଲି, ଏଠି ତ ନାହିଁ ଅପସନ୍। ତ ଏ ଗୋଟେ ଏଇଥିରେ ଥାଉ। ସାଙ୍ଗମାନେ, ଏବେ ଗାଁ ଆଡ଼କୁ ଟିକେ ଆସିଥିଲି ଆଉ ଗାଁ ଆଡ଼ୁ କାମ ସରିଲା, ଏବେ ଯିବା ଘରକୁ। ଆଉ ମୁଁ ଗଲାବେଳକୁ ବୋଧ ହୁଏ ଘରେ ସବୁ କାମ ସରିଯାଇଥିବ, କାହିଁକିନା ଭୋଗରାଗ ଆୟୋଜନ ହେଉଥିଲା, ଠେକି ବସିବ ମା ବୃନ୍ଦାବତୀଙ୍କ ପାଖରେ, ଆଉ ପଣା ଫଣା ହେବାର ବି ଥିଲା। ଚାଲନ୍ତୁ ଦେଖିବା କ'ଣ କେତେଟା ଗଲାଣି। ମୁଁ ପଳେଇ ଆସିଥିଲି ଟିକେ ଗାଁକୁ। ଦେଖନ୍ତୁ, ବାଇକ୍ ନେଇକି ଆସିଛି, ସ୍କୁଟିଟା ଘରେ ରଖିଛି, ପ୍ରବଳ ଖରା ହେଉଛି।
ପଣା ହେଇସାରିଲେଣି। ଓହୋ, ବସିବା ଟିକେ। ଆଜି ଖରା ପ୍ରବଳ ହେଉଛି। ଏଥିରେ କ'ଣ କ'ଣ ପଡ଼ିଛି? ଭଲ ଲାଗୁଛି, ସତରେ ଭଲ ଲାଗୁଛି। ପିଇଦେ, ମୁଁ ଗୋଟେ ପିଉଥିଲି, ପିଇଦେ, ମୁଁ ଗିଲାସରେ ପିଇବି। ଆଉ ଏ କ'ଣ ଦେଲାଣି ତ? କ'ଣ ଇଏ? ଇଏ କ'ଣ? ଖୁସି ପିଇବୁ ଚା? ପିଇଦେ, ପିଇଦେ। ରସନା, ରସନା, ସତରେ ପା ରସନା ପା। ତମେ ପିଇଦିଅ। ଏତିକି ପଣା ହେଇଛି, ବଢ଼ିଆ ଲାଗୁଛି, ପିଇବା। ଆଉ ଆଜି ସବୁ ଯାଉଛନ୍ତି ଠାକୁର ପାଖକୁ, ଆମର କୁଆଡ଼େ ଯାଇଥିଲେ ହେଇନଥାନ୍ତା। ତାପରେ ଅଟୋ କରିବା ସବୁ, ଅଟୋ କରିକି କୁଆଡ଼େ ଯିବୁ?
1500 ଟଙ୍କା ଖାଲି ଏଥିରେ ଖର୍ଚ୍ଚ ଯିବ। ଆଉ ଅଟୋ ନବ 1000।
ହଁ ଯେ, କୁଆଡ଼େ ଯିବା? କୁଆଁସ କତିରେ ପ୍ରବଳ ଭିଡ଼, କୁଆଁସ ମଙ୍ଗଳା ତ। ତ ଆପଣମାନେ ତ ଜାଣିଥିବେ, କାଲି ଆମ ଗାଁରେ ଯେଉଁ ଯାତ୍ରା ହେଉଥିଲା, ଲାଷ୍ଟ ରାତି ଥିଲା। ଆଉ ଆଜି ସବୁ ମାନେ ଯାତ୍ରା ବାଲା ଯେତିକି ଅଛନ୍ତି, ଆଜି ବିଦାୟ ତାଙ୍କର, ଯାଉଛନ୍ତି ବସ୍ରେ। ଆଉ ଫାର୍ଷ୍ଟ ଟାଇମ୍ ଆମ ଗାଁରେ ବସ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ, ସେ ପୁଣି ଯାତ୍ରା ବସ୍। ଫାଇନାଲି ଏବେ ଘରକୁ ଯିବା, ପ୍ରବଳ ଭୋକ ହେଲାଣି, ଯାଇ ଖାଇବା। କିନ୍ତୁ ହନୁମାନଙ୍କ ପାଖରେ ଆଜି କ୍ଷୀରି ହେଉଛି ଆଉ ଭୋଗରାଗ ମଧ୍ୟ ହେଉଛି, ଯଜ୍ଞ ମଧ୍ୟ, ମାନେ ଛୋଟ ଯଜ୍ଞଟେ ହେବ। ଆଉ ମୋତେ ପ୍ରବଳ ଭୋକ ହେଲାଣି, ମୁଁ ପଳେଇ ଆସିଲି ଘରକୁ ଖାଇବା ପାଇଁ। କାହା ସାଇକେଲ ଏଇଟା? ତ ସେ ଯେଉଁ ନନା ସେଠି କ୍ଷୀରି କରୁଛନ୍ତି, ତାଙ୍କ ସାଇକେଲରେ ନେଇକି ଆଇଛି। ଏଠି ହାତ ମଧ୍ୟ ଧୋଇଦେବା, ତାପରେ ଯାଇ ଖାଇବା। ପ୍ରବଳ ଭୋକ ହେଲାଣି। ଓ, କ'ଣ ଖାଇବାକୁ ହେଇଛି? ମୁଁ ଏଇଟା ଖାଇଦେଉଛି, ଏଇ ଥାଳିଟା। ମାନେ ଆପଣମାନେ ଦେଖୁଥିବେ, ଇପ୍ସିତା ଆଜି ଅରୁଆ ଭାତ କରିଛନ୍ତି, ଡାଲି କରିଛନ୍ତି, ଆଉ ଏ ଖଟା, ଭେଣ୍ଡି ଭଜା। ଆଉ ଏଇଟା ସେ ସକାଳୁ କରୁଥିଲେ, ମୁଁ ଭିଡ଼ିଓ କରିଥାନ୍ତି କିନ୍ତୁ କରିପାରିଲିନି, କାହିଁକିନା ସେପଟେ ହନୁମାନଙ୍କ ପାଖରେ ଥିଲି, ସେପଟେ ଟିକେ ଭୋଗରାଗ ହେଉଛି, ଭିଡ଼ିଓଟା କରିପାରିଲିନି। ଆଉ ସେ ମାନେ ରୋଷେଇ କରିକି ଖାଇକି ଶୋଇପଡ଼ିଛନ୍ତି। ତ ତାଙ୍କୁ ଡାକିଲି, ଏବେ ମନା କରୁଛନ୍ତି, କହୁଛନ୍ତି ପଛରେ ଖାଇବେ। ତ ମୁଁ ଟିକେ ଖାଇଦିଏ, ପ୍ରବଳ ଭୋକ ହେଲାଣି, ତାପରେ ତାଙ୍କୁ ଡାକିବି। କରିକି ରେଷ୍ଟ ଟିକେ ନେଉଥିବେ, କାହିଁକିନା କାମ କଲେ ପ୍ରବଳ ଗରମ ହେଉଛି ତା ଭିତରେ। ଆଉ ସେମିତିରେ ବି ତାଙ୍କ ଦେହଟା ଖରାପ, ତାଙ୍କର ଯେଉଁ ଅପରେସନ୍ ହେଇଛି ଗୋଡ଼ରେ, ଆପଣମାନେ ତ ଜାଣିଥିବେ, ସବୁ ଛିଡ଼ା ହେଇପାରିବେନି। ତାପରେ ବି ସେ କାମ କରୁଛନ୍ତି। ଓକେ, ଚାଲନ୍ତୁ ଖାଇ ନେବା। ସେ ଏବେ ଯାଇଛନ୍ତି ରେଷ୍ଟ ନେବାକୁ, ପଚାରିକି ବୁଝିଲି। ଖାଇନେବା, ତାପରେ ଖାଇବୁ। ଆଉ ଯାହା କୁହନ୍ତୁ, ବଢ଼ିଆ ଲାଗୁଛି ଅରୁଆ ଭାତ। ଇପ୍ସିତାଙ୍କ ଫେଭରେଟ୍। ଉଷୁନା ଠାରୁ ସେ ଅରୁଆ ଖାଇବାକୁ ବହୁତ ପସନ୍ଦ କରନ୍ତି।